ଆମେରିକାରେ ବାଂଲାଦେଶର ଅନ୍ତରୀଣ ସରକାର ୟୁନୁସ୍ଙ୍କ ସହ ଏମିତି ଘଟିଲା, ଯାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଗଣମାଧ୍ୟମକୁ ଦେଖି ୟୁନୁସ୍ ଏମିତି ଦୌଡ଼ିଲେ, ଯାହାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ମିଳିତ ଜାତିସଂଘ ସାଧାରଣ ସଭାର 79ତମ ଅଧିବେଶନରେ ଭାଗ ନେବାକୁ ଆମେରିକାରେ ପହଞ୍ଚିଥିଲେ ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ୍। ନ୍ୟୁୟର୍କରେ ଥିବା ହୋଟେଲ ବାହାରେ ସେ ବିରୋଧର ସମ୍ମୁଖୀନ ହୋଇଥିଲେ। ଯେତେବେଳେ ଭାରତୀୟ ମିଡିଆ ଦଳ ତାଙ୍କୁ ସରକାରୀ ହୋଟେଲରେ ପ୍ରଶ୍ନ ପଚାରିବାକୁ ଚେଷ୍ଟା କରିଥିଲେ, ସେତେବେଳେ ସେ ଉତ୍ତର ଦେବାକୁ ଏଡ଼ାଇ ଦେଇଥିଲେ। ଏକ ଭିଡିଓରେ ଦେଖିବାକୁ ମିଳୁଛି କି ୟୁନୁସ୍ଙ୍କ ସୁରକ୍ଷାକର୍ମୀ ସାମ୍ବାଦିକମାନଙ୍କୁ ଦୂରେଇ ରଖିବାକୁ ଚେଷ୍ଟା କରୁଛନ୍ତି। ନ୍ୟୁୟର୍କର ସରକାରୀ ହୋଟେଲରେ ପହଞ୍ଚିବା ପୂର୍ବରୁ ମହମ୍ମଦ ୟୁନୁସ୍ଙ୍କ ବିରୋଧରେ ଫେରିଯାଅ ସ୍ଲୋଗାନ ଦେଉଥିଲେ। ବାଂଲାଦେଶରେ ଅଳ୍ପ ସଂଖ୍ୟକ ଲୋକଙ୍କ ଉପରେ ହୋଇଥିବା ଆକ୍ରମଣ ଅଭିଯୋଗରେ ବିକ୍ଷୋଭକାରୀମାନେ ୟୁନୁସ୍ଙ୍କ ବିରୋଧରେ ସ୍ଲୋଗାନ ମଧ୍ୟ ଦେଇଥିଲେ, ଯାହାର ଉତ୍ତର ଦେଇନଥିଲେ ୟୁନୁସ୍। ଅନ୍ୟପଟେ ଆମେରିକାର ସ୍ପୋକ୍ ପର୍ସନ ମାର୍ଗରେଟ୍ ମାକ୍ଲୋଏଡଙ୍କ ବୟାନକୁ ନେଇ ଚର୍ଚ୍ଚା। ମାର୍ଗରେଟ୍ ମାକ୍ଲୋଏଡଙ୍କୁ ବାଂଲାଦେଶରେ ହୋଇଥିବା ହିନ୍ଦୁଙ୍କ ଉପରେ ଅତ୍ୟାଚାର ଉପରେ ପ୍ରଶ୍ନ କରାଯାଇଥିଲା। ଏହାର ଉତ୍ତର ସେ ଉର୍ଦ୍ଦୁରେ ଦେଇଥିଲେ। ସେ ଚାହୁଁଥିଲେ କି ଲୋକ ତାଙ୍କ ଭାଷା ଉପରେ ସନ୍ତୁଷ୍ଟ ହୋଇଯାଆନ୍ତୁ। ଏହାର ଉତ୍ତରରେ ସେ କହିଥିଲେ କି ମୁଁ ବାଂଲାଦେଶର ଏଭଳି ଅବସ୍ଥା ଦେଖି ଚିନ୍ତିତ ଅଛି, କିନ୍ତୁ ମୋତେ ଲାଗୁଛି କି ଅନ୍ତରୀଣ ସରକାର ୟୁନୁସ୍ ସବୁ ଠିକ୍ କରିଦେବେ। ସେ ବାଂଲାଦେଶରେ ଲୋକତନ୍ତ୍ରକୁ ଫେରାଇ ଆଣିବେ, ତାଙ୍କ ଉପରେ ସେତିକି ଭରସା ରହିଛି। ଏଥିରୁ ଏହା ଅନୁମାନ କରାଯାଉଛି କି ବାଂଲାଦେଶରେ ଯାହା ବି କିଛି କରାଯାଉଛି, ସେଥିପାଇଁ ଦାୟୀ ଶେଖ ହସିନା। ଆମେରିକା ଏହା ଜଣାଇବାକୁ ଚାହୁଁଛି କି ୟୁନୁସ୍ ସରକାର ଏସବୁକୁ ଠିକ୍ କରିପାରିବେ ଆଉ ବାଂଲାଦେଶର ଅବସ୍ଥା ସୁଧାର ଆଣିବାକୁ ମହମ୍ମଦ ୟୁନୁସ୍କୁ ଅଣାଯାଇଛି। ମାର୍ଗରେଟ୍ ମାକ୍ଲୋଏଡଙ୍କ ଏହି ବୟାନରେ ଆମେରିକାରେ ରହୁଥିବା ବାଂଲାଦେଶୀ ରାଗି ଯାଇଥିଲେ, ଯାହାଫଳରେ ସେ ମହମ୍ମଦ ୟୁନୁସ୍ ଆସିଥିବା ବେଳେ ଆମେରିକା ତାଙ୍କୁ ବିରୋଧ କରାଯାଇଥିଲା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।